ନମସ୍କାର, ମୁଁ ଇତିଶ୍ରୀ। ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ ଡିବେଟ୍ ଶୋରେ ଆପଣ ଦେଖୁଛନ୍ତି ଜବାବ ଦିଅ। ଏଠି ପ୍ରଶ୍ନ ଆପଣଙ୍କର ରହିବ, ତାର ଉତ୍ତର ଦେବେ ବିଭିନ୍ନ ଦଳର ରାଜନେତା ଏବଂ ବିଶ୍ଳେଷଣ କରିବେ ରାଜନୈତିକ ବିଶ୍ଳେଷକ। ସାଧାରଣରେ କୁହାଯାଏ ରାଜନୀତିରେ ସବୁକିଛି ସମ୍ଭବ। ଏଠି ଆଜି ଯିଏ ଶତ୍ରୁ ସେ କାଲି ମିତ୍ର ଏବଂ ଆଜି ଯିଏ ମିତ୍ର ସେ କାଲି ଶତ୍ରୁ ନ ହେବ, ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। ଆଉ ନିର୍ବାଚନ ଆସିଲେ ଆୟରାମ ଗୟାରାମ ନିହାତି ସ୍ୱାଭାବିକ କଥା। କିନ୍ତୁ ବଡ଼ କଥା ଯେ ନିର୍ବାଚନ ଉପରେ ଏମାନେ କେତେ ପ୍ରଭାବ ପକାନ୍ତି। ଗୋଟେ ଦଳ ଯାହାକୁ ଭରସି ପାରୁନି, ଅନ୍ୟ ଦଳକୁ ସେ କେତେ ଫାଇଦା ଦେଇପାରିବ? ଦଳକୁ ନୂଆ ନେତା ଆସିଲେ ଅନ୍ୟ ଦଳର କର୍ମୀ ତାଙ୍କୁ କେତେ ଗ୍ରହଣ କରିପାରନ୍ତି? କେବଳ ନେତା ନା କର୍ମୀ ବି ଦଳ ବଦଳାନ୍ତି? ଯେତେବେଳେ ଛାଡ଼ୁଥିବା ନେତାଙ୍କ ସଂଖ୍ୟା ଖୁବ୍ ବଢ଼ିଯାଏ, ସେତେବେଳେ ଦଳକୁ କେତେ ଫରକ ପଡ଼େ? ଏସବୁକୁ ନେଇକି ଆମର ଆଜିର ଆଲୋଚନା ଛକାପଞ୍ଝା ରାଜନୀତି। ଛକାପଞ୍ଝା ରାଜନୀତି ନେଇକି ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁରତ ବିଶ୍ୱାଳ ଏବଂ ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଆୟାରାମ ଗୟାରାମ ତ ନିହାତି ସ୍ୱାଭାବିକ କଥା ଏବଂ ଏଇଟା ସ୍ୱାଭାବିକ ଭାବେ ଧରି ନେବାକୁ ପଡ଼ିବ, କିନ୍ତୁ ଆଜି ଆପଣଙ୍କର ଲଗାତାର ଧରିକି ଟିକଟ ଯେବେଠୁ ଘୋଷଣା ହେଲାଣି ଆମେ ଦେଖି ଆସୁଛୁ, କିନ୍ତୁ ଆଜି ତ ପୁରା ଗୋଟେ ଲିମିଟ୍ କ୍ରସ୍ କରିଯାଇଛି। 8 ଜଣ 9 ଜଣ ଯଦି ନବୀନ ନନ୍ଦଙ୍କୁ ମିଶାଯିବ, 9 ଜଣ ନେତା ଛାଡ଼ିଛନ୍ତି। ପ୍ରତ୍ୟୁଷାଙ୍କୁ ମୁଁ ମିଶେଇନି, ତଥାପି 10 ହେଇଯିବେ। ଏବଂ ତା ସହିତ ଯଦି କୁହାଯାଇପାରିବ 8 ବିଜେପିକୁ ଗଲେ, ଜଣେ କଂଗ୍ରେସ ଗଲେ ଏବଂ ପ୍ରତ୍ୟୁଷା ହୁଏତ ଯାଇପାରନ୍ତି କଂଗ୍ରେସକୁ, ଏପର୍ଯ୍ୟନ୍ତ ଜଣାପଡ଼ିନି, କାର୍ଡ ଖୋଲିନାହାନ୍ତି କୁହାଯାଇପାରିବ। ବିଧାୟକ ତାଙ୍କ ଭିତରେ 3 ଜଣ ବିଧାୟକ, 2 ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ। ଯେଉଁଭଳି ଭାବରେ ପ୍ରୋଫାଇଲ କହୁଛି, ଆପଣଙ୍କ ଦଳକୁ ଫରକ ପଡ଼ିବନି? ସେଇ ଯୋଉ ଯୋଉ ଜାଗାରେ ଛାଡ଼ିଛନ୍ତି ଏମାନେ, କେତେ ଫରକ ପଡ଼ିବ ବୋଲି ଆଶଙ୍କା କରାଯାଉଛି?
ଇତିଶ୍ରୀ, ଏ କୋଉ ପରିପ୍ରେକ୍ଷୀରେ ଛାଡ଼ିଛନ୍ତି ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯୋଉ ଫରକ ନାଇଁ, ମୁଁ ଆପଣଙ୍କୁ ଟିକେ କହିଦିଏ।
କିନ୍ତୁ କର୍ମୀ ସଂଗଠନ ତ ତାଙ୍କର ଥିବ। ଆଜ୍ଞା।
ଯଦି କୌଣସି ପ୍ରସଙ୍ଗରେ, କୌଣସି ପ୍ରସଙ୍ଗକୁ ନେଇକି ଏ ଦଳ ଛାଡ଼ିଥାନ୍ତେ ତାହେଲେ, କିମ୍ବା ଓଡ଼ିଶାର ସ୍ୱାର୍ଥକୁ ନେଇକି, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇକି ଯଦି ଦଳ ଛାଡ଼ିଥାନ୍ତେ ହୁଏତ ଫରକ ପଡ଼ିଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ କ'ଣ ସବୁ ସମୟ ଗଲା, ଆପଣ ଦଳ ସହିତ ରହିଲେ, ଦଳର ପଦପଦବୀରେ ରହିଲେ, ଦଳର ବିଧାୟକ ହେଲେ, ସାଂସଦ ହେଲେ, ବାରମ୍ବାର ହେଲେ, ଆଉ ଦଳ ଯୋଉଦିନ ଟିକେଟ ନଦେଲା ଆପଣ ଆଶାୟୀ ହେବାଟା ସ୍ୱାଭାବିକ।
ଓକେ, ଲୋକ ଦେଖୁଛନ୍ତି। ଠିକ। ଠିକ।
ଗୋଟେ ଜିତୁଥିବା ଦଳ, ଆଜି ବିଜୁ ଜନତା ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ, ଏଇଥିପାଇଁ ଅଧିକ ଯେ ବିଜୁ ଜନତା ଦଳର ବିଜୟର ସମ୍ଭାବନା ଅଧିକ, ସେଥିପାଇଁ ଆଶାୟୀଙ୍କ ସଂଖ୍ୟା ବଢିଛି, ସେଟା ସ୍ୱାଭାବିକ କଥା।
ଠିକ, ନାଇଁ ଠିକ ଅଛି, ନାଇଁ ନିହାତି ମ୍ୟାଡାମ, କିନ୍ତୁ ଗତକାଲି ଯୋଉ ନେତା ଆପଣଙ୍କୁ ବିଜୟ ଆଣି ଦେଇଥିଲେ ତାଙ୍କର ବି କିଛି କର୍ମୀ ଥିବେ, ସଂଗଠନ ଥିବେ ନିଶ୍ଚିତ।
କିନ୍ତୁ ଆଶା ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ କହିଦିଏ, ଆପଣ ଟିକେଟ କାହାକୁ ଗୋଟେ ଦଳ ଦଉଛି, ଦଳ ଦଉଛି ତାର ବିଭିନ୍ନ କ୍ରାଇଟେରିଆକୁ ଦେଖିକି ଦଉଛି, ୱିନେବିଲିଟି ଦେଖିକି ଦଉଛି, ତାଙ୍କର ଗ୍ରହଣୀୟତା, ନେତାଙ୍କ ଗ୍ରହଣୀୟତା ଦେଖିକି ଦଉଛି, ତା ଛଡ଼ା ସେଠାକାର ରାଜନୈତିକ ସମୀକରଣକୁ ମଧ୍ୟ ଦେଇକି ଅନେକାଂଶରେ ଟିକେଟ ଦିଆଯାଏ।
ଓକେ। ଠିକ। ଠିକ।
ଯେତେବେଳେ ଟିକେଟ ଦିଆଯାଉଛି ଦଳ ଅନେକ ଚିନ୍ତା କରିକି ଟିକେଟ ଦେଇଥିବ। ଯଦି ଦଳ ଟିକେଟ କୌଣସି କାରଣରୁ ନଦେଲା, ସିଏ ହଠାତ୍ ବିଦ୍ରୋହ କରିବେ, ଅଲଗା ଦଳରେ ଯାଇକି ଜଏନ୍ କରିବେ, ଦଳ ଛାଡ଼ିଦେବେ, ଦଳ ବିରୁଦ୍ଧରେ ବିଷୋଦ୍ଗାର କରିବେ।
ଆଚ୍ଛା, ମୁଁ ଗୋଟେ ଖାଲି ଏକ୍ସାମ୍ପଲ, ନାଇଁ ମ୍ୟାଡାମ ଠିକ ଅଛି, ଓକେ, ନାଇଁ ଠିକ ଅଛି, ନାଇଁ ଠିକ ଅଛି, କିନ୍ତୁ ମୁଁ ପଚାରିବା କଥା, ଅସନ୍ତୁଷ୍ଟ ଦଳର କିଛି ଭୋଟ କାଟନ୍ତି, ଏ କଥା ପୂର୍ବରୁ 2014ରେ ବି ଆମେ ଦେଖିଛୁ, ଏଇଟା କାଟନ୍ତି।
ଏଇଠୁ ଜଣାପଡୁଛି ସେମାନେ କେତେ ସ୍ୱାର୍ଥପର। ତେଣୁ ନାଇଁ, ଶୁଣନ୍ତୁ,
ମୁଁ ଗୋଟେ ଖାଲି କେବଳ କହୁଛି, କୁସୁମ ଟେଟେଙ୍କର ଏଇଥିପାଇଁ ନେବି ଯେ କାହିଁକିନା ଖୋଲାଖୋଲି ଏଙ୍କ ସମର୍ଥକ ବାହାରକୁ ଆସିଥିଲେ ଯେତେବେଳେ ଯୋଗେଶ ସିଂ ମିଶିଥିଲେ ବିଜେଡିରେ ଏବଂ ସିଧାସଳଖ କହିଥିଲେ ଆମେ ଏଙ୍କୁ କେବେ ଆମ ଦଳରେ ଗ୍ରହଣ କରିବୁନି। କିଛି ସମସ୍ତେ ବିସ୍ଫୋରକ ମନ୍ତବ୍ୟ ଦିଅନ୍ତିନି, କିନ୍ତୁ ସେଇ ଯୋଉ ନାରୀ କିଛି କର୍ମୀ ଥିଲେ ସେମାନେ ଆସିଥିଲେ, ବାଇଟ୍ରେ ଏଇ କଥା କହିଥିଲେ। ତ ଏଇଟା ନିଶ୍ଚିତ କୋଉଠି ନା କୋଉଠି ଅସନ୍ତୁଷ୍ଟ ରହିଛି, ଏଟାକୁ ଆମେ ଅସ୍ୱୀକାର କରିପାରିବାନି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯାହା ଯେଉଁମାନେ ଆଶାୟୀ ତାଙ୍କୁ ଯେତେବେଳେ ଟିକେଟ ନ ମିଳିବ ସେମାନଙ୍କ ଅସନ୍ତୋଷ ହବ, ସେଟା ମଧ୍ୟ ସ୍ୱାଭାବିକ।
ଆଚ୍ଛା, ଓକେ, ତେଣୁ ଆପଣଙ୍କ ଦଳକୁ କିଛି ଫରକ ପଡ଼ିବନି।
କିନ୍ତୁ ନାଇଁ, ମୋ କହିବା କଥା, ଆପଣ 100% କହିପାରିବେ ନା ଦଳ ଉପରେ ଫରକ ପଡ଼ିବନି ବୋଲି, ମୁଁ ସେ କଥା କହୁନି।
ପ୍ରତ୍ୟୁଷା ରାଜେଶ୍ୱରୀଙ୍କ କଥା କୁହନ୍ତୁ।
କିନ୍ତୁ ଏ ଯୋଉ ନେତା ଯୋଉ ପରିପ୍ରେକ୍ଷୀରେ ଯାଉଛନ୍ତି, ଏହାଦ୍ୱାରା ଦଳ କୌଣସି ୱେରେ ପ୍ରଭାବିତ ହବନି।
ନାଇଁ, ଯେତେବେଳେ ଦଳ କେବଳ ଛାଡୁନାହାନ୍ତି ମ୍ୟାଡାମ, ଯାଉଛନ୍ତି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଯାଉଛନ୍ତି।
କାରଣ ଇଏ ଦଳ, ଶୁଣନ୍ତୁ, ସିଏ ଯିଏ ଯାଉଛନ୍ତି ସ୍ୱାର୍ଥକୁ ନେଇକି ଯାଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଆପଣ ଯୋଉ କହିଲେ ଅଧିକ ଯାଉଛନ୍ତି, ତାଙ୍କର 120 ସିଟ୍ରେ ତାଙ୍କର କ୍ୟାଣ୍ଡିଡେଟ୍ ନାହାନ୍ତି, ସିଏ ଏବେ ବ୍ୟାକଫୁଟ୍ରେ ଅଛନ୍ତି, ତାଙ୍କ ଟିକେଟ ଡିକ୍ଲେୟାର କରିପାରୁନାହାନ୍ତି।
ନୀଳଗିରି ବିଧାୟକ, ନାଇଁ ଯୋଉ ସିଟିଂ, ନାଇଁ ଠିକ ଅଛି ମ୍ୟାଡାମ, ସିଟିଂ ଏମଏଲଏ ଯୋଉମାନେ ଛାଡ଼ିଛନ୍ତି, 3 ଜଣ ବିଧାୟକ ଛାଡ଼ିଛନ୍ତି, ସିଟିଂ ଏମଏଲଏ କହିବି, ତ ଏମାନଙ୍କର ନିଶ୍ଚିତ ତାଙ୍କର ସମର୍ଥନ ଥିଲା, ବିଜେଡି ନାଁ ବି ହଉ, ଦଳ ସମର୍ଥନ ହଉ, ତାଙ୍କର ବି କିଛି କର୍ମୀ ସମର୍ଥନ ଥିବ। ସେମାନେ ଯେତେବେଳେ ସିଫ୍ଟ କରୁଛନ୍ତି ଆଉ ଗୋଟେ ଦଳକୁ, ତାଙ୍କ ସହିତ କର୍ମୀ, ତାଙ୍କ ସମର୍ଥକ ମାନେ ଯିବେନି?
କେବେ ମଧ୍ୟ ନୁହେଁ। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଯେତେବେଳେ ଟିକେଟ ନ ପାଇକି ଗୋଟେ ନେତା ଯାଉଛି, ତା ପଛରେ ସବୁ ନେତା ଯୋଉ କର୍ମୀ ଅଛନ୍ତି ସେମାନେ ଯିବେନି, ହୁଏତ କିଛି ଯାଇପାରନ୍ତି।
ଆଚ୍ଛା, ଓକେ, ନାଇଁ, ଏଇଟା ଗୋଟେ ଜାଣିବାକୁ ଚାହୁଁଛି। ଆଚ୍ଛା,
କିନ୍ତୁ ଆପଣ କୁହନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଯଦି ଆପଣ ବିଶ୍ୱାସ କରୁଥିବେ ତାହେଲେ ନିଶ୍ଚିତ ଭାବରେ ଏକଥା ସ୍ୱୀକାର କରିବେ ଯେ ଗଣତନ୍ତ୍ରରେ ଜନତା ହେଉଛନ୍ତି ଶ୍ରେଷ୍ଠ।
ହୁଁ ହୁଁ ହୁଁ
ଏଠି ଲୋକ ଦେଖୁଛନ୍ତି ଇଏ କୋଉ ପରିସ୍ଥିତିରେ ଦଳ ଛାଡ଼ିକି ଗଲା।
ଠିକ।
ଇଏ ପରିସ୍ଥିତି ଯଦି କୌଣସି ଆଦର୍ଶ ନୀତିକୁ ନେଇକି ଯାଇଥାନ୍ତା, କୌଣସି ପ୍ରସଙ୍ଗକୁ ନେଇ ଯାଇଥାନ୍ତା, ଲୋକ ହୁଏତ ଗ୍ରହଣ କରିଥାନ୍ତେ।
କିନ୍ତୁ କେ ନାରାୟଣ ରାଓ ଯେତେବେଳେ ଆଜି ଯାଇଛନ୍ତି, ତାଙ୍କ ସହିତ ସମିତି ସଭ୍ୟ, ଅଧ୍ୟକ୍ଷ କେତେ ଯାଇଛନ୍ତି ଆଜ୍ଞା?
କିନ୍ତୁ ଟିକେଟ ନ ମିଳିଲା, ଏମାନେ ଯାଉଛନ୍ତି ଛାଡ଼ିକି, ତ ଡେଫିନେଟଲି ଲୋକ ତାଙ୍କୁ ଶାସ୍ତି ଦେବେ।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା। ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନାଇଁ, ଯେତେବେଳେ ମୁଁ ଏଇଥିପାଇଁ କହୁଥିଲି ଯେ କେ ନାରାୟଣ ରାଓ ଯେତେବେଳେ ଆଜି ଯାଇଛନ୍ତି, ତାଙ୍କର କେତେ ସମିତି ସଭ୍ୟ, କେତେ ଅଧ୍ୟକ୍ଷ, ଜିଲ୍ଲା ଅଧ୍ୟକ୍ଷ, ନବୀନ ନନ୍ଦ ଗଲେ, 500 ସମର୍ଥକ ତାଙ୍କ ସହିତ ଗଲେ, ଏମିତି କୁହାଯାଏ, କେତେ ଦୂର ସତ ଆପଣମାନେ ବେଟର ଜାଣିଥିବେ। କିନ୍ତୁ ପ୍ରକୃତରେ ମ୍ୟାଡାମଙ୍କ ଦଳରୁ ଯୋଉ ଛାଡୁଛନ୍ତି, ସିଧାସଳଖ ବାଟ ଆପଣଙ୍କ ପାଖରେ ପହଞ୍ଚିଛି, ପଦ୍ମ ଧରୁଛନ୍ତି।
ନାଇଁ, ତାଙ୍କ ଦଳରୁ ଯିଏ ଛାଡୁଛନ୍ତି ତାଙ୍କ ସିଧାସଳଖ ମଧ୍ୟ ପଡ଼ିବ। ସେ ତ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି।
ନାଇଁ ନାଇଁ ନାଇଁ, ତୁ ପଡିନି, କୋଉଠି ଅସୁବିଧା ରହିଛି?
ଆପଣ ଦେଖନ୍ତୁ, ଦାମବାବୁ ଗଲେ, ସାଙ୍ଗେ ସାଙ୍ଗେ ରଘୁନନ୍ଦନ ବାବୁ ଏପଟେ ବିଜେଡି ଜଏନ୍ କରିଗଲେ।
ହଁ, ନିହାତି ନିହାତି।
କିନ୍ତୁ ଆପଣ ସେ ଡରିକି ଏପର୍ଯ୍ୟନ୍ତ ଟିକେଟ ଡିକ୍ଲେୟାର କରୁନାହାନ୍ତି। ଯୋଉଦିନ ଡିକ୍ଲେୟାର କରିବେ, ଦେଖିବେ ଆପଣ କେତେ ଦଳ ଛାଡ଼ିକି ଆସିବେ।
ନାଇଁ ନାଇଁ, ପ୍ରକୃତରେ ମୋର ଆଜିର କନସର୍ନ ଏୟା ନୁହେଁ ଯେ କେତେ ଦଳକୁ ଯାଉଛନ୍ତି ଯେ ଆସୁଛନ୍ତି, ଏଇଟା ବାରମ୍ବାର ଆମେ କରୁଛୁ। ମୋର ତା ପରର ଅବସ୍ଥା ଯେ ପ୍ରକୃତରେ ଭୋଟଟା ଡିଭିଜନ ହବ ନା ଇଣ୍ଟାକ୍ଟ ରହିବ ନା କ'ଣ, ଆପଣ କୋଉ ଆଶାରେ ନଉଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ
ଦାମବାବୁ ତ ଯାହାହେଲେ ବହିଷ୍କାର ହେଇଯାଇଥିଲେ କି କ'ଣ, କିନ୍ତୁ ଯୋଉମାନେ ଏଇମାନେ ଯୋଉମାନେ କହିଲେ ସିଟିଂ ଏମପି, ସେ ସିଟିଂ ଏମଏଲଏ ମାନେ ଯୋଉମାନେ ଛାଡ଼ିଛନ୍ତି।
ନାଇଁ, ଏଇ ଯେଉଁ ଦଳ ବଦଳ, ଦଳ ଯେଉଁ ଦଳ ବଦଳ ଏଇ ଯେଉଁ ପରିପ୍ରେକ୍ଷୀରେ ଯେଉଁ ବ୍ୟାପକ ଭାବରେ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଆପଣ ତା ଭିତରୁ କେତେଟା ଅଲଗା ଅଲଗା କଥା ଅଛି, ଟିକେ ଟିକେ ଫରକ ଅଛି, ସବୁ କେସ୍ ଏକା ନୁହଁ। ଯେଉଁ କଥା ମ୍ୟାଡ଼ାମ କହିଲେ ଯେ କେଉଁ ଦୃଷ୍ଟିରୁ କିଏ ଛାଡ଼ୁଛି,
ଠିକ, ନିହାତି ନିହାତି। ମୁଁ ଟିକେ କହିବି, ନାଇଁ ନାଇଁ, ନୀଳଗିରି ବିଧାୟକ, ଆସିକା ବିଧାୟକ, ଦଶପଲ୍ଲା ବିଧାୟକ, ତିନି ଜଣ ବିଧାୟକଙ୍କ କଥା ମୁଁ ଆଗ କହୁଛି। ଏମାନଙ୍କୁ ନେଇକି ଆପଣଙ୍କ ଦଳ ଫାଇଦାରେ ରହିବ ତ?
ମୁଁ ତା ପୂର୍ବରୁ କହୁଛି ଯିଏ ଦଳ ଟିକେଟ ଘୋଷଣା ପୂର୍ବରୁ ଛାଡ଼ିଛନ୍ତି, କ'ଣ ଅଭିଯୋଗ କରି ଛାଡ଼ିଛନ୍ତି, କେଉଁ ପରିପ୍ରେକ୍ଷୀରେ, ଶୁଣନ୍ତୁ, ମୁଁ ସେଟା ଆଡ଼କୁ ଯାଉଛି ବର୍ତ୍ତମାନ।
ହଁ, ଏମାନେ ଓକେ, ଠିକ ଅଛି, ଓକେ।
ଏଇଟା ହେଉଛି ଏବଂ ଦଳ, ଆରେ ମ୍ୟାଡ଼ାମ, ଆପଣ ବହୁତ ସମୟ କହିଛନ୍ତି, ମୁଁ କହିବି ବର୍ତ୍ତମାନ।
ଆପଣ ଦଳ ଟିକେଟ କଥା କୁହନ୍ତୁ ଆଜ୍ଞା।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଓକେ।
ଶୁଣନ୍ତୁ, ଆପଣଙ୍କ ଦଳରେ ଏଇ ଯେଉଁ ନିର୍ବାଚନ ଅବ୍ୟବହିତ ବହୁ ପୂର୍ବରୁ ଜଣେ ସାଂସଦ ଯାହା କହିକି ଛାଡ଼ିଥିଲେ, ନବରଙ୍ଗପୁରର ଜଣେ IRS officer ଜନଜାତିର ଯିଏ ଚାକିରିରୁ ଛାଡ଼ିକିରି ଆସିକି ସେବା କରିବାକୁ ନବରଙ୍ଗପୁରରେ ସାଂସଦ ହେଇଥିଲେ, ସେ ଯାହା କହିକି ଛାଡ଼ିଲେ, ଇଏ ହେଉଛି ବାର୍ତ୍ତା।
ହୁଁ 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 ନାଇଁ ନାଇଁ, ମତେ ଓକେ, ଠିକ ଠିକ ଠିକ, ମୁଁ ଆସୁଛି ଆସୁଛି, ଆଚ୍ଛା, ହଁ,
ଶୁଣନ୍ତୁ, ମୁଁ କହୁଛି ବାର୍ତ୍ତା, ଏଇଟା ହେଉଛି ରାଜନୀତିର ବିଶେଷତା କହୁଛି। ଏବଂ ସେ ଯେଉଁ ମହିଳା ଜଣଙ୍କ ନାଁ କହୁଛନ୍ତି କୁସୁମ ଟେଡେ, ଯେଉଁ ଭାଷା ମାନେ ସେ ଯେଉଁ ଉଦ୍ବେଗ ଯେଉଁ ଯେଭଳି
ଟେଟେ ଯୋଉ ସୁନ୍ଦରଗଡ଼ରେ। ହୁଁ ହୁଁ ନାଇଁ ନାଇଁ, ଆପଣ ବି ଜାଣିଛନ୍ତି ସୁରତ ବାବୁ, ଆଉ ମୁଁ ବି ଜାଣିଛି, ଏଠି ସମସ୍ତେ ଜାଣିଛନ୍ତି ଯେ ପ୍ରକୃତରେ କେତେ ଲୋକସଭା କରିବାକୁ ଏମାନେ ଆଗ୍ରହୀ, ଆଉ ଲୋକସଭା ପାଇଁ ସେମାନଙ୍କୁ ମିଳିଲାନି ଟିକଟ।
ନାଇଁ, ଯେଉଁ କହିଲେ ସ୍ୱାର୍ଥ ପାଇଁ, ଯେଉଁ କହିଲେ ସ୍ୱାର୍ଥ ପାଇଁ, ହଁ,
ନାଇଁ, ନିଶ୍ଚିତ ଏଇଟା ଖୋଲା କଥା ଆଜ୍ଞା। ଏଠି କେହି ଲୋକସେବା କେତେ କରିବାକୁ ଆସନ୍ତି ଆମେ ଜାଣିଛୁ, ଏଇଟା କହିବା କଥା ବୋଲି କହିବା କଥା। ଏବଂ କୋଉଟା ନିଜର କ୍ଷୋଭ ଅଛି, ଆମକୁ ଦଳ ପଚାରିଲାନି, ଏତେ ବର୍ଷ ଧରିକି ପଚାରୁଥିଲା, ଯେତେବେଳେ ଟିକଟ ମିଳିଲାନି ବା ଦେଖାଗଲା ଟିକଟ ମିଳିବାର ଚାନ୍ସ ନାହିଁ, ସେଇଠୁ ଆପଣଙ୍କର ସବୁ କ୍ଷୋଭ ଦେଖାଗଲା, ଅଣଦେଖା ଦେଖାଗଲା।
ଅର୍ଥ ପୁଣି ତା ଟିକେଟ ପୂର୍ବରୁ ବି କଥା ଅଛି।
ନାଇଁ ନାଇଁ, ଆପଣଙ୍କ ଦଳକୁ ଆସିଲେ ଆପଣଙ୍କ ଦଳକୁ ଫାଇଦା ଦେବେ ତ? ମୁଁ ଏଇଟା ପଚାରୁଛି, ନିର୍ବାଚନରେ କେତେ ଫାଇଦା ଦେବେ?
ଶୁଣନ୍ତୁ, ଗୋଟିଏ ବାର୍ତ୍ତା ସ୍ପଷ୍ଟ ହେଉଛି, କୋଉ ଦଳକୁ ଲୋକ ଭରସା କରୁଛନ୍ତି, କାହିଁକି ଭରସା କରୁଛନ୍ତି, କାହିଁକି ଆସୁଛନ୍ତି, କାହିଁକି ଆସୁଛନ୍ତି, କାହିଁ ଅନ୍ୟ ନାଇଁ, ଆମ ଦଳରେ ତ ବ୍ୟକ୍ତିବାଦ ନାହିଁ।
ନା ଦଳକୁ କରୁଛନ୍ତି ନା ବ୍ୟକ୍ତିକୁ କରୁଛନ୍ତି, ଏଇଟା ବି ଗୋଟେ ବଡ ପ୍ରଶ୍ନ।
ବ୍ୟକ୍ତିବାଦ ଯୋଉଠି ଅଛି ସେଠି କହିବେ।
ଆଚ୍ଛା ଆଚ୍ଛା, ଆପଣ ତ କେବଳ ନବୀନଙ୍କ ପାଇଁ, କଣ ମୋଦିଙ୍କ ପାଇଁ ଯାଉଛି, ତାଙ୍କ ଦଳ ନବୀନଙ୍କ ପାଇଁ କହିଛନ୍ତି।
ଯୋଉ ଦଳ ନାଇଁ, ଯୋଉ ଦଳରେ ଯୋଉ ଦଳ ବ୍ୟକ୍ତିବାଦରେ ବିଶ୍ୱାସ କରେ, ମୁଁ କହୁଛି, ମୁଁ ତାର ଉତ୍ତର ଦଉଛି।
ଆପଣଙ୍କ ଦଳ ବ୍ୟକ୍ତିବାଦ ନୁହେଁ?
ବ୍ୟକ୍ତିବାଦ ଯାହାର ଅଛି, ସାଙ୍ଗେ ସାଙ୍ଗେ ନିଷ୍ପତ୍ତି, ଜଣେ ମାଲିକ ଆଉ ଜଣେ ପରାମର୍ଶଦାତା, ବହୁତ ଲୋକଙ୍କର ଆବଶ୍ୟକତା ନାହିଁ। ଏଇନା କାଟିଲି, ଏଇନା ଯୋଡ଼ିଲି, ଏଇଟା ମୁଁ ଯାହା କହୁଛି, ମୁଁ ଓଡ଼ିଶା ଲୋକ ଶୁଣୁଛନ୍ତି, ମୁଁ କହୁଛି, ମୁଁ ଏକଥା ଲୋକ ବିଶ୍ୱାସ କରୁଛନ୍ତି ନା ନାହିଁ?
ଆପଣ କିନ୍ତୁ ଯାହା ଡିସିସନ ହୁଏ ସେଠି ଦିଲ୍ଲୀ। ଆଜ୍ଞା, ନିଶ୍ଚିତ ଆପଣଙ୍କ ଦଳ ବ୍ୟକ୍ତିବାଦ ନୁହେଁ, ଏଇଟା ମୁଁ ବାରମ୍ବାର ପଚାରୁଛି ଆପଣଙ୍କୁ।
ନୁହେଁ, ମୁଁ ନାଇଁ, ଏଇଟା ମୁଁ 100% କହୁଛି, ବ୍ୟକ୍ତିବାଦ ତ ବ୍ୟକ୍ତିବାଦ, cadre based party, collective decision, ଏବଂ ସେଥିରେ ଡେଭିଏସନ୍ ନାହିଁ।
ଆଚ୍ଛା, ନା ଏଇଟା ଆପଣଙ୍କ ଦଳର ବାଧ୍ୟକତା ବୋଲି ଏଇଠି କହୁଛନ୍ତି ନା ଏଇଟା ପ୍ରକୃତରେ ଲୋକ ବି କହୁଛନ୍ତି, ଆପଣଙ୍କ ଦଳର ଲୋକ?
ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେଉଛି, ଏଇଟା ଆଜି ନୁହେଁ, ଏଇଟା ମୁଁ କହୁନି, ଦୁନିଆ ଯାକ ଲୋକ ବି ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଗୋଟିଏ କଲେକ୍ଟିଭ ଡିସିସନରେ ବିଶ୍ୱାସ କରୁଥିବା ଦଳ।
କଲେକ୍ଟିଭ ଡିସିସନ ମାନେ ଅମିତ ଶାହ ଆଉ collective leadership is Modi and Amit Shah ନା ଏନି ଅଦର we?
କଲେକ୍ଟିଭ leadership, collective leadership ନା ନା, ଆପଣଙ୍କୁ ଲାଗୁଛି ଆପଣଙ୍କ ନାଇଁ, ପାର୍ଲାମେଣ୍ଟାରୀ ପାର୍ଟି, ପାର୍ଲାମେଣ୍ଟ ନାହିଁ, ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି ସେଟା କେବେ କାହା ଉପରେ ନଦୀ ଦିଆଯାଏନି କରୁଛି କଥା, ପୁରା ଦିନ ଦିନ ଧରି ବୈଠକ ବୈଠକ ନିଷ୍ପତ୍ତି ହୁଏ।
ଓକେ, ଦଳ ଭିତରେ କିଛି ଅଲଗା କିଛି ନାଇଁ, କ୍ୟାଡର ଭିତ୍ତିକ ଆମେ ଜାଣିଛୁ ଆଜ୍ଞା। ନାଇଁ ନୁହେଁ, ନାଇଁ ଛାଡ଼ନ୍ତୁ, ମୋ ମୂଳ ପ୍ରଶ୍ନକୁ ଆମେ କୋଉଠି ନା କୋଉଠି ଛାଡ଼ିଦେଲେଣି ଯେ ଫାଇଦା ଦେବ ନା ନାଇଁ ଏମାନେ ଯୋଉମାନେ ଯାଇଛନ୍ତି।
ଗୋଟିଏ ଏଇଥିପାଇଁ ଫାଇଦା ଦେବ ମୁଁ କହୁଛି ଯେ ଯେଉଁମାନେ ଭରସା କରି ଆସୁଛନ୍ତି, ଲୋକମତକୁ ଦେଖୁଛନ୍ତି, ସର୍ଭେ ରିପୋର୍ଟକୁ ଦେଖୁଛନ୍ତି, ପରିବର୍ତ୍ତନର ସମ୍ଭାବନାକୁ ଦେଖୁଛନ୍ତି, ଏପାଇଁ ସେମାନେ
ହୁଁ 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 ନାଇଁ ନାଇଁ ନାଇଁ, ତାଙ୍କ ଦଳରେ ଯିଏ ଭୋଟ ପାଇବେନି ବୋଲି ଛାଡୁଛନ୍ତି, ଆପଣଙ୍କ ଦଳରେ ସେମାନଙ୍କୁ ଭୋଟ କେମିତି ଦେବେ ଲୋକେ?
ଓଡ଼ିଶାର ଶୁଣନ୍ତୁ, ସେ କ୍ୟାଣ୍ଡିଡେଟ୍ ବୋଲି କେହି ଜାଣିଲେ ଆପଣ?
ବାସ୍, ଏଇଟା ପଏଣ୍ଟ, ଏଇଟା ପଏଣ୍ଟ।
ମାନେ କେତେବେଳେ ମୁଁ କହିଲି ସବୁ ଦଳ ଛାଡୁଥିବା ଲୋକ ପ୍ରାର୍ଥୀ ହେବେ ସର୍ତ୍ତରେ ମିଶିଲେ ବୋଲି କିଏ କହିଲେ ଆପଣଙ୍କୁ?
ଓକେ, ପରଫେକ୍ଟ ଆଜ୍ଞା, ଏଇଟା ଚାହୁଁଥିଲି। ଏବଂ ଅମିୟ ପାଣ୍ଡବ କିଛି କ୍ୱିକଲି କହିବାକୁ ଚାହୁଁଛନ୍ତି ଗୋଟେ ଲାଇନରେ ସୁଲୋଚନା ମ୍ୟାଡାମ?
ନାଇଁ, ସେ ଆଉ ଗୋଟେ କଥା କହିଲେ ଯେ ସାଂସଦ ଛାଡ଼ିଥିଲେ, ବହୁ ପୂର୍ବରୁ ଛାଡ଼ିଥିଲେ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଯେତେବେଳେ ଛାଡ଼ିଥିଲେ, ସେ ମେସେଜଟା କ'ଣ ଥିଲା ଟିକେ ବୁଝେଇ ଦେଲେ ମୁଁ ଭାବୁଛି
ଦିଲ୍ଲୀପ ରାୟ।
ନାଇଁ, କିଛି
ନାଇଁ, ଆମେ ନାଇଁ
ଓଡ଼ିଶାବାସୀ ବେଶୀ ଭଲ ଭାବରେ
ବୁଝିବାର ଅସୁବିଧା ନାହିଁ,
ନାଇଁ ନାଇଁ, ଏବେ ପୁଣି ତ ପୁଣି ଯାହା
ବୁଝିପାରୁଥିବେ।
କିଛି ଅସୁବିଧା ନାହିଁ।
ସମ୍ଭାବନା ଦେଖାଉଛି।
ଏବେ ସୁଦ୍ଧା ତୁଟୁନି କାହିଁକି ସେ କଥା ମୁଁ ବୁଝିପାରୁନି।
ନାଇଁ ନାଇଁ ନାଇଁ, ଠିକ ଅଛି। ନାଇଁ, ଅମିୟ ପାଣ୍ଡବଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ଦଳର ତ ଅବସ୍ଥା ଆହୁରି ଖରାପ ଯେ ଟିକେ ଡେରିରେ କଲେ ଏବଂ ଯେତେବେଳେ କଲେ ଅସନ୍ତୋଷ ଯେ ମାନେ ଥମିବାର ନାଁ ଧରୁନି। ସେ ମହିଳା ଆପଣଙ୍କ ଭିତରୁ ବି ବାହାରିଲେଣି ଏବଂ ଅନ୍ୟ ବହୁତ ଗୁଡ଼ାକ ଅଛି, ତଥାପି ବି ବାକି ଅଛି। ଦୁଇଟି ପର୍ଯ୍ୟାୟରେ ଯେତିକି କଲେ, 36ଟା କରିଛନ୍ତି ଆଉ 6ଟା ଲୋକସଭା କରିଛନ୍ତି, ଆହୁରି ବାକି ଅଛି। ତାପରେ ତ କ'ଣ ହବ? କିନ୍ତୁ ଆପଣଙ୍କ ଦଳକୁ ବି କିଛି ଅବଶ୍ୟ ବହୁତ ଯାଉନାହାନ୍ତି, ନବୀନ ନନ୍ଦ ଯାଇଛନ୍ତି, କୁହାଯାଉଛି, ସ୍ପେକୁଲେସନ ଚାଲିଛି ପ୍ରତ୍ୟୁଷା ବି ଯାଇପାରନ୍ତି। କିନ୍ତୁ ପ୍ରକୃତରେ ସେଇ ସମାନ ପ୍ରଶ୍ନ ରହିବ ଯେ ଆପଣଙ୍କ ଦଳକୁ ଗଲେ ପ୍ରକୃତରେ କେତେ ଫାଇଦା ମିଳିପାରିବ? ଏମାନେ ଆପଣଙ୍କ କର୍ମୀମାନେ ଏମାନଙ୍କୁ ଆକ୍ସେପ୍ଟ କରିଦେବେ? ଭୋଟ ରାଜନୀତିରେ କେତେ ଗ୍ରହଣୀୟ ହେଇପାରନ୍ତି ଏମାନେ?
ନାଇଁ, ଦେଖନ୍ତୁ, ଆପଣ ଯଦି ପର୍ଟିକୁଲାର ଜଣେ ଦୁଇ ଜଣଙ୍କ କଥା କହିବେ ତାହେଲେ ତାର ଯେଉଁ ହିସାବ ଅଲଗା ଅଛି। କାରଣ ପ୍ରତ୍ୟୁଷାଙ୍କ କଥା ଯଦି କହିବେ ତାହେଲେ ସେ ତ ଅରିଜିନାଲି କଂଗ୍ରେସରେ ହିଁ ଥିଲେ, ସେ ଥିଲେ କଂଗ୍ରେସର ହଁ।
ମୁଁ ଟିକେ ସେଇଟା ଜାଣିବାକୁ ଚାହୁଁଛି। ହଁ, ହେମେନ୍ଦ୍ର ସିଂ ଥିଲେ, କହିପାରେ ତାଙ୍କ ସ୍ୱାମୀ।
ତେଣୁ ଯଦି ସେ ଫେରି ଆସେ ତାଙ୍କ ଘର ଭଡ଼ା ହେବ, ତାଙ୍କ ସାଙ୍ଗରେ ସେଇ ଲୋକମାନେ, ଆମ ଲୋକମାନେ ଯେଉଁମାନେ ସେଠିକି ଯାଇଥିଲେ ସେମାନେ ହୁଏତ ଫେରି ଆସିବେ।
ହୁଏତ ଫେରି ଆସିବେ।
କିନ୍ତୁ ହଁ, ୟେସ୍, ହୁଏତ ଫେରି ଆସିବେ। କିନ୍ତୁ ମୁଁ ଯଦି ଆପଣ ଜେନେରାଲ ଯଦି ଦେଖିବେ, ଅନେକ କ୍ଷେତ୍ରରେ ଏଇଟା ମାନିବାର କୌଣସି ସଙ୍କୋଚ ଦ୍ୱିଧା ମୁଁ ପ୍ରକାଶ କରିବି ନାହିଁ ଯେ ଯେତେବେଳେ ବହୁତ ନେତା ଇଲେକ୍ସନ୍ ଜଷ୍ଟ ଅବ୍ୟବହିତ ପୂର୍ବରୁ, on the eve of the election, ଯେଉଁମାନେ ଡିଆଁ ଡିଇଁ କରନ୍ତି ମାଙ୍କଡ଼ଜିତ ଖେଳ, ସେଥିରେ ଆକ୍ଚୁଆଲି ସାଧାରଣ ଲୋକ ଭୋଟର ସେମାନେ ବିଶେଷ କିଛି ପ୍ରଭାବିତ ହେଇନଥାନ୍ତି। ଏଇଟା ଅନେଷ୍ଟଲି ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ନହେଲେ ଆମେ ଅନେକ ନେତା ଦେଖିଛେ ଗତ ନିର୍ବାଚନ 2014ରେ ମଧ୍ୟ।
ମାନେ ଆପଣ କହୁଛନ୍ତି ନେତାଙ୍କୁ ଦେଖିକି ଦିଅନ୍ତିନି, ଦଳକୁ ଦେଖିକି ଦିଅନ୍ତି।
ନାଇଁ, ଦେଖନ୍ତୁ, ଜଣେ ଯଦି ସଂଗଠନ ସହିତ ସେତିକି ସମ୍ପୃକ୍ତି ଥିବ, ତାର ସାଙ୍ଗଠନିକ ଦକ୍ଷତା ଥିବ, ତାର ସାଙ୍ଗଠନିକ ସାମର୍ଥ୍ୟ ଥିବ, ତାର ଲୋକପ୍ରିୟତା ଥିବ, ଗୋଟେ ସାଙ୍ଗଠନିକ ବେସ୍ ଥିବ, ତାର ଇଫେକ୍ଟ ପଡ଼ିପାରେ।
ଆଚ୍ଛା। ହୁଁ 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 ହୁଁ
ନହେଲେ ଅନେକ ନେତା ଅଛନ୍ତି ଯେଉଁମାନଙ୍କ ନିଜସ୍ୱ କିଛି ନାହିଁ, ସେମାନେ ଦଳ ନାଁରେ, ଶଙ୍ଖ ନାଁରେ, ତାଙ୍କ ନେତାଙ୍କ ନାଁରେ, କୋଉ ଚିହ୍ନ ନାଁରେ ଭୋଟ ପାଇଥାନ୍ତି।
ହୁଁ ହୁଁ
ସେମାନେ ଯେତେବେଳେ ପରବର୍ତ୍ତୀ ସମୟରେ ନେତୃତ୍ୱର ଆସ୍ଥାଭାଜନ ହେଇପାରନ୍ତି ନାହିଁ ବା ତାଙ୍କର ସାଙ୍ଗଠନିକ ଦୁର୍ବଳତା କାରଣରୁ ତାଙ୍କୁ ଟିକେଟ୍ ଦିଆଯାଏ ନାହିଁ, ସେମାନେ ଯେତେବେଳେ ଯେଉଁ ଜ୍ୟାକ୍ ଆଣ୍ଡ ଜିଲ୍ ଭଳିଆ ଜମ୍ପିଂ ଖେଳ ଖେଳିବେ, ସେଥିରେ ବିଶେଷ କିଛି ଜନମତ ପ୍ରଭାବିତ ହେଇନଥାଏ।
ହୁଁ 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 ଠିକ ଠିକ। ନା, ମୁଁ କାହିଁକି ଏତେ ପଚାରିଲି ନା, ଯୋଉ ଯେମିତି ଆପଣ କହିଲେନି କି ଜମ୍ପିଂ ଜେଲ୍ ଏପଟ ସେପଟ ହବାର, କାରଣ ଆମେ ଦେଖିଛେ 2009ର ଯଦି କଥା ଟିକେ କହିବି, ତାରା ବାହିନୀପତି ଯାଇଥିଲେ ବିଜେପିକୁ, ଉମାବଲ୍ଲଭ ରଥ ଯାଇଥିଲେ, ବ୍ରଜକିଶୋର ତ୍ରିପାଠୀ ଯାଇଥିଲେ।
କାରଣ ଲୋକ ସବୁ ଜାଣିଛନ୍ତି ଆଜ୍ଞା, ପବ୍ଲିକ ସବୁ ଜାନତା ହେ।
ତାପରେ ତା ପର ଅବସ୍ଥାରେ ଆମେ କ'ଣ ଦେଖିଲେ? ପୁଣି ଥରେ ଯଥା ପୂର୍ବମ ତଥା ପରମ। ଶ୍ରୀଯୁକ୍ତ ଦାସ, ଯେମିତି ମୁଁ କଥା ହଉଥିଲି, ଆପଣଙ୍କୁ ଟିକେ ତାର ତର୍ଜମା ପ୍ରକୃତରେ ସିଟ୍ ଗୁଡ଼ାକ ଯେମିତି କହୁଛି, ନୀଳଗିରି ଗୋଟେ, ଆସିକା ଗୋଟେ, ଦଶପଲ୍ଲା ଗୋଟେ ଏବଂ ପୋଲସରା କଥା ବି ପଚାରିବି, ସୁନ୍ଦରଗଡ଼ କଥା ବି ପଚାରିବି ଏବଂ କନ୍ଧମାଳ କଥା, ନୟାଗଡ଼ ସ୍ପେଶାଲି, ଏ ସବୁର ଆପଣ କେମିତି ଦେଖୁଛନ୍ତି ରାଜନୈତିକ ସ୍ଥିତି? ନିର୍ବାଚନ ପାଖାପାଖି ଆସିଲେ ସ୍ଥିତି କ'ଣ ରହିବ?
ନାଇଁ, ଗୋଟାଏ କଥା ପ୍ରଥମେ ମୁଁ ଖାଲି ଆରମ୍ଭ କରୁଛି ଏଗେନ୍ ସୁଲୋଚନାଠୁ।
ହୁଁ ହୁଁ ଆଜ୍ଞା।
ସେ ତ ରୋଲିଂ ପାର୍ଟି, ତାଙ୍କର ବିଜୟ ସମ୍ଭାବନା ଅଧିକ ଯାହା ସେ କହୁଛି, ଲୋକ ଭାବୁଛନ୍ତି 30,000 ଦରଖାସ୍ତ ଠିକ୍ ଅଛି।
ହୁଁ ହୁଁ ହୁଁ।
କିନ୍ତୁ ଏଇଥିରେ ଯେଉଁ ୟୁନିବିଲିଟି ଯାହା କିଏ ଆଙ୍କର ନିଷ୍ପତ୍ତି କରୁଛି, ହୁ ଇଜ୍ ଡିସାଇଡ଼ିଂ? ସେ ପାର୍ଟିରେ କିଛି ମେକାନିଜିମ୍ ଅଛି କି?
ଅଛି।
ଏଇ ଜାଣିଥାନ୍ତି ପାର୍ଟି ଲୋକ ଜାଣିଥିବେ, ବାହାର ଲୋକ କେହି ଜାଣିନାହାନ୍ତି, ବାହାର ଲୋକ ଜାଣିନାହାନ୍ତି।
ନାଇଁ ନାଇଁ ନାଇଁ, କିନ୍ତୁ ଏଇଟା ହଁ ନା, ଏକ୍ଜାକ୍ଟଲି। କିନ୍ତୁ ସାର୍, ଏଇଟା ଆପଣ ମନା କରିବେନି ଯେ ତାଙ୍କର ସେ ଟିକଟ କଟିବାଟା ସବୁବେଳେ ଦଳକୁ ଫାଇଦା ଦେଇକି ଆସିଛି।
ନାଇଁ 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 ନାଇଁ
2014ରେ ବି ସେଇଆ, ନୂଆ ମୁହାଁ ହେଲା, ଆଣ୍ଟି ଇନକମ୍ବେନ୍ସି
ନାଇଁ, ଫାଇଦା ଦେଇପାରେ,
ନାଇଁ ନାଇଁ
କଟିଲା,
ନାଇଁ, that is a different thing, କିନ୍ତୁ
ନାଇଁ, ମୁଁ ଗୋଟେ କଥା କହିବି, ଦଳ
ଆଣ୍ଟି ଇନକମ୍ବେନ୍ସି କିଛି ମାତ୍ରାରେ କଟିଗଲା।
ମେକାନିଜିମ୍ ନାହିଁ, ନୋ ପରଫେକ୍ଟ
ନାଇଁ ନାଇଁ ନାହିଁ ବୋଲି ଆପଣ
ନା ନା, ଆମେ ସେଥିରେ
ନୋ।
ସବୁ ଏଟା ଗୋଟେ ଇଣ୍ଟରନାଲ ଷ୍ଟ୍ରାଟେଜି, ଆମେ କଣ
ଯିବାନି, ଆମେ ସେଥିରେ ଯିବାନି।
ନା ନା, ଇଣ୍ଟରନାଲ, ଆରେ ଇଣ୍ଟରନାଲ କ'ଣ
ଆସି ବାହାରେ ପକାନ୍ତୁ ଆମର ଆମେ ଏମିତି
ନା ଶ୍ରୀଯୁକ୍ତ ଦାସ,
ଏଇଟା?
କରିକି
ଆମେ ଯିବାନି ଏଇଥିପାଇଁ।
ପବ୍ଲିକ ପରସେପସନ।
କରୁଛୁ।
ହଁ।
ପଲିଟିକ୍ସ ହେଉଛି ଗୋଟେ ପବ୍ଲିକ ଆଫେୟାର ଏବଂ ଯେ ବି କଲେ ଗୋଟେ ଥିବା ଦରକାର ନାହିଁ।
ହୁଁ ହୁଁ।
ନମ୍ବର 2 ହେଉଛି ଏତେ ଲୋକ ଛାଡ଼ୁଛନ୍ତି ଯେଉଁ ଦେଖୁଛନ୍ତି ବିଜେଡ଼ିରେ ପଲିଟିକାଲ ମ୍ୟାନେଜମେଣ୍ଟ ବି ନାହିଁ, ଯେଉଁଟା ପାରିବାବୁ କରୁଥିଲେ ବା ଅନ୍ୟ କିଏ କରୁଥିଲା, ସିଏ ବି ଅନ୍ୟ ଟିକେ ଆବସେନ୍ସ ଅଫ୍ that ତା ବି ହେଇପାରେ।
ନା ଶ୍ରୀଯୁକ୍ତ ଦାସ, ଛାଡ଼ିବା ଆମେ। ହଁ। ହୁଁ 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 ହୁଁ
କିନ୍ତୁ କାହିଁକି ବିଜେପି ଆଡ଼କୁ ଆସୁଛନ୍ତି? ବିଜେପି ଆଡ଼କୁ ଆସୁଛନ୍ତି BJP seems to be the party ଯିଏକି ଭାବୁଛନ୍ତି ଲୋକ ଅଲ୍ଟରନେଟିଭ୍।
ହୁଁ
ମୋତେ ଯାହା ଦାମବାବୁ ନିଜେ ବି କହିଛନ୍ତି, in spite of my friendship with him, I didn't agree with him.
ହୁଁ ହୁଁ ହୁଁ।
ସେ କହିଲେ ଏଇଟା ମୁଁ ଭାବୁଛି ଯେ ନବୀନ ପଟ୍ଟନାୟକ ହଟେଇବାକୁ ଗଲେ this is the only instrument which I can use, ସେଇଟା ଦି ରିଜନ୍।
okay, platform, okay, right. ହଁ ହଁ।
କିନ୍ତୁ କଥା ହେଉଛି ଆପଣ ଯେଉଁଟା ଭଲ ପ୍ରଶ୍ନ ମୋତେ ପଚାରିଲେ, ଯେଉଁ ଆସିବା ଦ୍ୱାରା କିଛି ହୁଏ କି? ଆପଣ ସବୁ ନିର୍ବାଚନୀ କଥା ହୁଏ, ଆଙ୍କର ବି ତାଲିକା ପ୍ରକାଶ ହେଲେ ସେ କଥା ବି ତାଙ୍କର ହେବ। କିନ୍ତୁ କାହାର ଏଫେକ୍ଟ ହୁଏ? ଯାହାର ଭିତ୍ତିଭୂମି ଥାଏ, ଯେଉଁ ନେତାମାନଙ୍କର ଦୁଇଥର ତିନିଥର ଜିତିକି ତାଙ୍କର ପାର୍ଟି ବାଦେ ଯେଉଁଟା ନିଜସ୍ୱ ଭିତ୍ତିଭୂମି କରିଛନ୍ତି, ପାର୍ଟି ଯେଉଁମାନଙ୍କର ପାର୍ଟିରେ ସେ ଲୋକମାନେ ଅଛନ୍ତି ତାଙ୍କର ତାଙ୍କ ପ୍ରତି ଅଙ୍ଗୀକାରବଦ୍ଧତା ବେଶୀ ଦାନ୍ ଦି ପାର୍ଟି।
ହୁଁ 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 ହୁଁ। ନିଜସ୍ୱ। ହୁଁ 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 ହୁଁ
ଆଉ ଗୋଟେ ବଡ଼ କଥା ହେଉଛି ଓଡ଼ିଶାରେ ସେ ବିଜେଡି ହେଉ, ଇଭିନ୍ ବିଜେପି ମଧ୍ୟ ସେଇଟା ଗ୍ରାସ କଲାଣି ଯେ ନୀତି ଆଧାରିତ ଆଦର୍ଶ ଆଧାରିତ କୌଣସି ରାଜନୀତି ହେଉନି।
ହୁଁ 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 ଏକ୍ଜାକ୍ଟଲି। ହୁଁ
ଇଭେନ୍ କଂଗ୍ରେସ ଭଳିଆ ଏତେ 130 ବର୍ଷ ଦଳ, ସେ ଦଳରେ ମଧ୍ୟ ନୀତି ଆଦର୍ଶ ଆଧାରିତ ରାଜନୀତି ଆଉ ନାହିଁ।
ନାଇଁ, ମୁଁ ଏଇଥିପାଇଁ ଶ୍ରୀଯୁକ୍ତ ଦାସ ପଚାରିଲି।
ତେଣୁ ଯେଉଁ ବ୍ୟକ୍ତି ଯେଉଁଠି କେଉଁଠି ଆସିଲେ ହେଇପାରିବ, ଆମେ ତାକୁ ନେବା।
ନା, ଏବେ ସ୍ପର ଅଫ the moment ତାଙ୍କ ଦଳକୁ ଡେଉଁଛନ୍ତି, ଆଉ କିଛି ନାହିଁ।
Winnability is the criteria.
ନାଇଁ, ଶ୍ରୀଯୁକ୍ତ ଦାସ, ମୁଁ ଏଇଥିପାଇଁ ପଚାରିଲି ଯେ ସ୍ପର ଅଫ the moment ଏବେ ଆଉ କିଛି ନାହିଁ, ନିର୍ବାଚନରେ ଆମକୁ ଟିକଟଟା ମିଳିଯିବ ବୋଲି ଆଶାରେ ଯାଉଛନ୍ତି। ସୁରତ ବାବୁ ଯାହା କହୁଛନ୍ତି, ଟିକଟ ମିଳିବ ନ ମିଳିବ ଅଲଗା କଥା, କିନ୍ତୁ ମୁଁ କହୁଛି ଯେ ଦିଲ୍ଲୀପ ବାବୁ ହୁଅନ୍ତୁ, ବିଜୟ ବାବୁ ହୁଅନ୍ତୁ, ବା ମୁଁ ଯେଉଁମାନଙ୍କ ନାଁ କହିଲି ବ୍ରେକ୍କୁ ଯିବା ପୂର୍ବରୁ, ଏ ସମସ୍ତେ ଯାଇଥିଲେ ବି କିଛି ଆଶା ନେଇକି ଯାଇଥିବେ, କିନ୍ତୁ ପୁଣି ରିଟର୍ନ ବ୍ୟାକ୍ କଲେ। ମାନେ ଏଇଟା
ରିଟର୍ନ ବ୍ୟାକ୍ କରିଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ଗୋଟେ କଥା ସେଥିରେ ମାର୍କ କରିତେ, ଏଇଟା ଗୋଟେ ସାଂଘାତିକ କଥା ମୁଁ କହୁଛି ମଧ୍ୟ।
ନାଇଁ, ଉମା ବଲ୍ଲଭ ରଥ ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ,
ଜଣା ନାହିଁ,
ଆଙ୍କର ନାଇଁ
ଅବଭିୟସଲି ଆସିକି ପୁଣି
ବ୍ରଜ ତ୍ରିପାଠୀ।
ନାଇଁ ଯେଉଁମାନେ
ବ୍ରଜ ତ୍ରିପାଠୀ ହୁଅନ୍ତୁ।
ନାଇଁ ଜଣା ନାହିଁ କ'ଣ
ନା, ମୁଁ ଏଇ ତିନି ଜଣଙ୍କ କଥା କହିଲି
ଜଣା ନାହିଁ, ମୁଁ କ'ଣ କହିଲି ପରେ ମଧ୍ୟ
ନା
ଆଜ୍ଞା।
ବିଜୟ
କ'ଣଟା ଜଣା ନାହିଁ ସେଟା ବି you have to explain.
ହଁ, ନାଇଁ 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 ନା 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 ନା, ଠିକ ଅଛି,
କୋଉଟା
ଜଣା ନାହିଁ
ଓକେ।
ମାନେ
ନା ଗଲେ
ନାଇଁ ନାଇଁ ନାଇଁ, ତାରା ବାହିନୀପତିଙ୍କ କଥା କହୁଥିଲି,
ଗଲେ କ'ଣ ଅଛି
ଆଇଲେ କି ନାହିଁ ଜଣା ନାହିଁ।
ଉମା ବଲ୍ଲଭ ରଥ କହୁଥିଲି। ନା, ଆସିଲେ ନାଇଁ, ଏନିୱେ
ଜଣା ଅଛି କି?
ନାଇଁ ନାଇଁ
ପ୍ରସାଦ।
ଗୀତଟା ହେଲା।
ଭାଇ, ଏଇଥର କଥା କହୁଛନ୍ତି ସେ, ଏଇ
ଏଇଥର କଥା କହୁଛି, ଏଇଥର କଥାଟା ମୁଁ କହୁଛି ନା,
ନାଇଁ ନାଇଁ, ଏଇଥର କଥା।
ବର୍ତ୍ତମାନ କଥା କହୁଛନ୍ତି।
ବର୍ତ୍ତମାନ କଥାଟା ମୁଁ କହୁଛି ନା, ଏ କଥା ହେଉଛି।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ସାରା ଓଡ଼ିଶାବାସୀ ଦେଖିଲେ, ଦିଲ୍ଲୀପ ରାୟ ୱେଣ୍ଟ ଟୁ ନବୀନ ନିବାସ, କିନ୍ତୁ ନବୀନ ନିବାସରୁ ବାହାର ନା ଦିଲ୍ଲୀପ ରାୟ କିଛି କହିଛନ୍ତି ନା ବିଜେଡି ପକ୍ଷରୁ କିଛି ପ୍ରେସ୍ ନୋଟ୍ ଦିଆହେଇଛି।
ଓକେ। ହୁଁ ନାଇଁ, ସିଏ ନାଇଁ ନାଇଁ, ମୁଁ ଟିକେ ଅଲଗା ଆଡ଼କୁ ଯାଉଥିଲି, ଆପଣ ଟିକେ ଅଲଗା ଆଡ଼କୁ ପଳେଇଲେ।
ନାଇଁ, କହିଲ ବୋଲି ମୁଁ କହୁଛି ସେଇଟା।
ହଁ, ନା, ହଁ, ନାଇଁ, ମୁଁ ଆକ୍ଚୁଆଲି କହିଥିଲି ଯେ ବିଜେପି ଯାଉଛନ୍ତି ତ ଲୋକ, କିନ୍ତୁ ସେଠି ରହୁନାହାନ୍ତି, ନିଜର କରିପାରୁନାହାନ୍ତି, ପୁଣି ରିଟର୍ନ ବ୍ୟାକ୍ କରୁଛନ୍ତି। ମୁଁ ଏଇଟାକୁ ଟିକେ ବେଶ କରିବାକୁ।
ନାଇଁ ପରା, କାହିଁ ପରା କହିଲି ନୀତି ଆଧାରିତ ରାଜନୀତି ନୁହେଁ ଏଇଟା, ବ୍ୟକ୍ତି ଆଉ ନିର୍ବାଚନ ଆଧାରିତ ରାଜନୀତି।
ହଁ, ବାସ୍, ଏକ୍ଜାକ୍ଟଲି, ପଏଣ୍ଟ ସେଇଠି। ଏକ୍ଜାକ୍ଟଲି।
ଆଙ୍କର ଏକଦମ ପୁରାପୁରି ନିର୍ବାଚନ ଆଧାରିତ ରାଜନୀତି।
ନାଇଁ ନାଇଁ ନାଇଁ, ଅମିୟ ପାଣ୍ଡବଙ୍କ ଦଳରେ ବି ଗୋଟେ ନୀତି ଆଦର୍ଶରେ ଅଛି କି?
ନିର୍ବାଚନ ଆଧାରିତ ରାଜନୀତି ହେଲେ ସେଇ ହେବ। କେଉଁ ଦଳରେ କିଏ ଅଛି କି ଦଳ ପାଇଁ ନୀତି ପାଇଁକା
କାରଣ ନାଇଁ ନାଇଁ ନାଇଁ, ଅମିୟ ପାଣ୍ଡବଙ୍କ ଦଳରେ ବି ସେ ନୀତି ଆଦର୍ଶ ନେଇକି ସବୁଠି ବର୍ତ୍ତମାନ ବଡ଼ ସ୍କାରସିଟି, ବହୁତ ଅଭାବ ଦେଖାଦେଇଛି।
କୋଉଠି ନାହିଁ।
କୋଉ ନାହିଁ, ତାରା ବାହିନୀପତିଙ୍କ କଥା ଦେଖିବା, ପ୍ରଦୀପ ମାଝୀକୁ ନେଇକି ବର୍ତ୍ତମାନ କହିଲେଣି।
ନିର୍ବାଚନ ଆଧାରିତ ଦଳ, ନେତୃତ୍ୱ ଆଧାରିତ ଦଳ। ଇଏ କହିଲା କ୍ୟାଡର ବେସ୍ଡ, କ୍ୟାଡର ବେସ୍ଡ ଆଉ ଅଛି?
ନମିତା ଟିକେ, ନମିତା ଜେନା ଟିକେ ସାର୍, ଆଉ 2 ମିନିଟ୍ ମାତ୍ର ମୋ ହାତରେ ଅଛି।
କ୍ୟାଡର ବେସ୍ଡ ହେଇଥିଲେ ତାଙ୍କ ପାର୍ଟିରେ ଯେ ଆଜି ଜଏନ୍ କରୁଛି, କାଲି ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ହେଉଛି କେମିତି? Cadre based how it is?
Namita Jena PCC ସଭାପତିଙ୍କ ଏଗେନଷ୍ଟ, ସରି, ସୁମିତ୍ରା ଜେନା ପିସିସି ସଭାପତିଙ୍କ ଏଗେନଷ୍ଟରେ ବାହାରିଲେଣି।
Sumitra.
ତେଣୁ ଏ ସବୁକୁ ନେଇକି ଆପଣ କେମିତି କହିବେ? ତ ପ୍ରକୃତରେ ଆଗକୁ ନିର୍ବାଚନର ରୀତିନୀତି ଦେଖିଲା ବେଳକୁ ଚିତ୍ର ବହୁତ କିଛି ବଦଳିବାର ଲାଗୁଛି।
ନାଇଁ, ଦେଖନ୍ତୁ, ଏଇଟା ଯେଉଁ କହୁଛନ୍ତି ଏଇଟା ଇଟ୍ is scene ଏଭ୍ରିୱେୟାର। ଆଉ ଏଇଟା ତେଣୁ ଆକୁ ନେଇକରି ଆପଣମାନେ ବା ଆମେ ସମସ୍ତେ ବହୁତ ଚିନ୍ତା କରିବା ଦରକାର ନାହିଁ। ଏଇଟା ଗୋଟେ କମନ୍ ସିମ୍ପଟମ୍, ଏକଦମ ଫେନୋମେନା ନେଇଯାଇଛି ଯେ ଏଇଟା ଇଲେକ୍ସନ ପୂର୍ବରୁ ଏମିତି ସବୁ ହୁଏ।
ହେଇଗଲାଣି। ଆଚ୍ଛା, ହୁଁ ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆର ଯେଉଁ ଇଫେକ୍ଟ କଥା କହୁଛନ୍ତି, ଇଫେକ୍ଟ ଟାଇମ୍ ଆଣ୍ଡ ଏଗେନ୍ ଆପଣ ଯଦି ପଛକୁ ଟିକେ ଆମେ ଫ୍ଲାସବ୍ୟାକ୍ କରିବା ଦେଖିବା, 14 ନିର୍ବାଚନ ତା ପୂର୍ବ ନିର୍ବାଚନରେ ନିଜକୁ ସୋ କଲ୍ଡ ସେଲ୍ଫ ପ୍ରୋକ୍ଲେମ୍ଡ ବହୁତ ବଡ଼ ବଡ଼ ନେତା ଯେଉଁମାନେ କହୁଥିଲେ, ସେମାନେ ମଧ୍ୟ ଇଲେକ୍ସନରେ ଚିତପଟାଙ୍ଗ ମାରିଛନ୍ତି, ଲୋକ ତାଙ୍କୁ ରିଜେକ୍ଟ କରିଦେଇଛନ୍ତି, ନଲ୍ ଆଣ୍ଡ ଭଏଡ୍ ରିଜେକ୍ଟ।
ହୁଁ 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 ହୁଁ
ତେଣୁ ଆର ଯଦି ବହୁତ ବଡ଼ ପ୍ରଭାବ ଅଛି, ସେମିତି ନୁହେଁ। ଯେଉଁଟା ରବି ଭାଇ କହୁଥିଲେ, ମୁଁ ସେଟା ମୂଳରୁ ମଧ୍ୟ କହିଛି ଯେ ଯେଉଁମାନଙ୍କର ପ୍ରକୃତରେ କିଛି ଭିତ୍ତିଭୂମି ଅଛି ସେମାନଙ୍କର ପ୍ରଭାବ ଥାଏ।
ହୁଁ ହୁଁ ସେମାନେ ପ୍ରଭାବ ପକେଇବେ।
ଅଦରୱାଇଜ ବହୁତ ଲୋକ ଏମିତି ଡେଇଁ ପଡ଼ନ୍ତି ଲୋଭରେ, କେତେ କଥା ଅଛି, ଆକର୍ଷଣ ଅଛି, କାଳେ ଇଏ ଟିକେଟ୍ ମିଳିଯିବ, ଯଦି ଇଲେକ୍ସନରେ ପାର୍ଟିସିପେଟ୍ ନ କରିବା, ଫ୍ରେରୁ ଦୂରେଇ ଗଲା, ଆମେ ଆଉ ଇନଭ୍ୟାଲିଡ ହେଇଯିବା।
ହୁଁ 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 ଟିକେଟ ମିଳିଯିବ। ମତେ ଗୋଟେ, ଆଜ୍ଞା, ଠିକ, ଗୋଟେ ମିନିଟ୍ ମତେ ଦୁଇ ଜଣଙ୍କୁ ଦେବାକୁ ପଡ଼ିବ। ଏବଂ ସୁରତ ବାବୁ, ପ୍ରକୃତରେ ବହୁତ ଲୋଭରେ ଯାଉଛନ୍ତି, କିନ୍ତୁ ଆପଣ ସିଧାସଳଖ କହିଲେଣି ଯେ ପ୍ରକୃତରେ ଆମେ ଟିକେଟ ଦେବୁ ବୋଲି କିଛି ଗୋଟେ ଗ୍ୟାରେଣ୍ଟି ନାହିଁ, ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇନୁ, କିନ୍ତୁ ଏତେ ଲୋକ ପ୍ରକୃତରେ ଟିକେଟ ନେବେ ବୋଲି ଯାଉଛନ୍ତି।
ଲୋଭ ଥିଲେ ତ ଦୁଃଖ ମିଳିବ, ମୁଁ ଆପଣଙ୍କୁ କହିଦେଉଛି ସ୍ପଷ୍ଟ ଭାବରେ।
ଆପଣ ବୁଦ୍ଧଙ୍କ କଥା ଏଇଠି କହିଲେଣି ଆଜ୍ଞା।
ଶୁଣନ୍ତୁ, ଦଳ ବଦଳ କରୁଥିବା ଲୋକମାନଙ୍କର ଲୋଭ ନେଇକି ଯେଉଁମାନେ ଯିବେ ଦୁଃଖ ପାଇବ।
ହଁ, ମାନେ ଚେତାବନୀ ଏଇଟା ଗୋଟେ ଦିଆହେଇଗଲା।
କିନ୍ତୁ ଆଲୋଚନା ଅଧିକ ଉପାଦେୟ ହେବ।
ହୁଁ
ଆପଣ ଯେଉଁ ପ୍ରସଙ୍ଗ ଆଲୋଚନା କରୁଛନ୍ତି, ଏ ଦଳ ବଦଳ ପ୍ରକ୍ରିୟା ସବୁ ଭିତରେ ଅତି ଲୋକପ୍ରିୟତା ଭିତରେ ଏ ରାଜ୍ୟରେ କିଏ ସେ ଦୁଇ ଚାରିଟା ଦଳକୁ ଖତମ କଲା, ବିରୋଧୀ ଦଳ ନେତାକୁ ମିଶେଇ ଦେଲା, ଏ ପ୍ରକ୍ରିୟା ସେ କୋଉ ସ୍ୱାର୍ଥ, କୋଉ ରାଜ୍ୟର ସ୍ୱାର୍ଥକୁ ନେଇକି ସେ କଥା ହେଇଥିଲା, ଏଇଟା ହେଉଛି ତାର ଭିତ୍ତିଭୂମି।
ଆପଣ ହୁଁ ହୁଁ ଓକେ, ଠିକ ଅଛି, ଓକେ, ଭିତ୍ତିଭୂମି। ତେଣୁ ଆଗକୁ ଆଗକୁ ଚାଲିଛି ସେଇ ରୀତିଟା। ଏବଂ ସୁଲୋଚନା ମ୍ୟାଡ଼ାମ, ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି, ପ୍ରକୃତରେ ଏବେ ବି ଭାବୁଛନ୍ତି କୌଣସି ପଡ଼ିବନି, କାରଣ କିଛି ଏମିତି ମୁଣ୍ଡି ଅଛନ୍ତି ବି ଆପଣଙ୍କ ଦଳକୁ ଛାଡ଼ିଛନ୍ତି।
ନାଇଁ, ମୁଁ ଏବେ ମଧ୍ୟ କହୁଛି, ଯେଉଁ କଥା ରବି ଭାଇ କହିଲେ, ଯେଉଁ କଥା କୁହାଯାଉଛି ଯେ ଯେଉଁ ଲୋକ ଯେଉଁ ନେତା ଲୋକଙ୍କ ସହିତ ସେତିକି ସମ୍ପର୍କ ମେଣ୍ଟେନ୍ କରିଥିବ, ଡେଫିନେଟଲି କୋଉଠି ନା କୋଉଠି ପ୍ରଭାବ ପଡ଼ିବ।
ହଁ, ହୁଁ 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 ହୁଁ
କିନ୍ତୁ ଇଏ ଯେତେ ଯାଇଛନ୍ତି ତା ଛଡ଼ା ଗଣତାନ୍ତ୍ରିକ ପଦ୍ଧତିରେ ଲୋକ ଦେଖୁଛନ୍ତି ଆପଣଙ୍କୁ ଟିକେଟଟେ ନ ମିଳିଲା ବୋଲି, ଟିକେଟ ଆପଣ ଯଦି ଯେଉଁ ଦଳକୁ ଏତେ ଭଲ ପାଉଥିଲେ ଟିକେଟଟେ ପାଇଁ ସାମାନ୍ୟ ଟିକେଟ, ମୁଁ ତ କହିଲି ଟିକେଟ କୋଉ କାରଣରୁ ନ ହେଇଥିବ ତାକୁ ନେଇକି ନାଇଁ
ଲୋକ ସମ୍ପର୍କ ନାହିଁ। ହୁଁ ତେଣୁ ଆପଣଙ୍କ ଦଳ ପାଇଁ, ହଁ, ନା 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 ମ୍ୟାଡାମ, ଆପଣଙ୍କୁ ସିଧାସଳଖ ନାଇଁ ମୋ ପାଖରେ ସୁଲୋଚନା ମ୍ୟାଡାମ, ତାହେଲେ ଆପଣ କହୁଛନ୍ତି ବ୍ୟକ୍ତି ପାଇଁ ନୁହେଁ, ଦଳ ପାଇଁ ନବୀନଙ୍କ ନାଁରେ ଭୋଟ, ତେଣୁ ଆପଣଙ୍କ ଦଳକୁ ସେମିତି କିଛି ଫରକ ଯିବାକୁ ପଡ଼ିବନି।
ନାଇଁ ନାଇଁ ନାଇଁ, ବ୍ୟକ୍ତି ପାଇଁ ବ୍ୟକ୍ତି ଅନେକ, ମୁଁ କହିଲି ଅନେକ ଅଛନ୍ତି ମଧ୍ୟ ଯେଉଁମାନେ ସତରେ ସେମାନେ ଲୋକଙ୍କ ସହିତ ଅଛନ୍ତି।
ହୁଁ ଓକେ, ଆଚ୍ଛା, ହୁଁ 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 ହୁଁ
ଯଦି ଲୋକଙ୍କ ସହିତ ନଥିବା ଲୋକ ଏଇ ଯୋଉ ଟାଇପ୍ର ଯେମିତି ସ୍ୱାର୍ଥକୁ ରଖିକି ଯାଉଛନ୍ତି, ତାର ଜବାବ ଲୋକମାନେ ଦେବେ ଆଉ ଆପଣ ଦେଖିବେ ସେ କିଭଳି ଭାବରେ ଚିତପଟାଙ୍ଗ ମାରିବେ।
ତେଣୁ ବିଧାନସଭାରେ ଯେତେ ଟିକଟ ମୁଣ୍ଡ ଗଡ଼ିବ ବୋଲି ଜଣାଉଥିଲା ସେତେ ଗଡ଼ିନି, ଟିକଟ କଟିନି, ଅଧା ଲୋକଙ୍କ କଟିଛି, ଅଧା ଲୋକଙ୍କ ଇଣ୍ଟାକ୍ଟ ଅଛି, ଏବଂ ଆଗକୁ ଯୋଉ 9ଟା ଝୁଲିକି ରହିଛନ୍ତି ତାକୁ ବି ଦେଖିବାକୁ ପଡ଼ିବ, ବୋଧହୁଏ ତାଙ୍କର ବି ଟିକଟ କାହାର କଟିବନି। ବହୁତ ବହୁତ ଧନ୍ୟବାଦ ରବି ଦାସ, ଅମିୟ ପାଣ୍ଡବ, ସୁରତ ବିଶ୍ୱାଳ ଏବଂ ସୁଲୋଚନା ମ୍ୟାଡାମ, ଏବଂ ଆମେ ସମସ୍ତଙ୍କର ନଜର ରହିବ ପ୍ରକୃତରେ ରେଜଲ୍ଟକୁ ଏବଂ ଏ ଫ୍ୟାକ୍ଟରର ପ୍ରଭାବ କ'ଣ ପ୍ରକୃତରେ ପଡ଼ିଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ବିଶ୍ଳେଷଣ କରିବାର ଉପଯୁକ୍ତ ଟପିକ୍ ହେବ, ପ୍ରସଙ୍ଗ ହେବ। ବହୁତ ବହୁତ ଧନ୍ୟବାଦ।